ମୋଦି ସରକାରଙ୍କ ଉପରେ ବର୍ଷିଲେ ଟିଏମସି ନେତା ଡେରେକ୍ ଓବ୍ରେନ୍। ଟ୍ୱିଟ୍ କରି ମୋଦି ସରକାରକୁ ଟାର୍ଗେଟ କଲେ ଡେରେକ୍। ଟ୍ୱିଟ୍ କରି ଲେଖିଛନ୍ତି ଯେ 13 ଦିନରେ 7ଟି ବିଲ୍ ପାରିତ ହୋଇଛି, ଯାହା ସବୁ ଅଧ୍ୟାଦେଶ ଥିଲା। ଏହିସବୁ ବିଲ୍କୁ ନିମ୍ନ ସଦନରେ ଶେଷ ଯାଞ୍ଚ କରା ନ ଯାଇ ପାରିତ କରାଯାଇଛି, ଯାହା ଅତ୍ୟନ୍ତ ନିରାଶଜନକ। ସରକାର ଏସବୁ ପ୍ରତି ଅଣଦେଖା କରିବା ସହ ବିପକ୍ଷ ଦଳକୁ ମଧ୍ୟ ଉପେକ୍ଷା କରୁଥିବା ଟ୍ୱିଟ୍ରେ ଲେଖିଛନ୍ତି ଡେରେକ୍। ଟିଏମସି ନେତା କହିଛନ୍ତି, 14ତମ ଏବଂ 15ତମ ଲୋକସଭା ମଧ୍ୟରେ 75% ବିଲ୍ ସଂସଦୀୟ ସମିତିଙ୍କ ପାଖକୁ ପଠାଯାଇଥିଲା। ସେହିପରି 16ତମ ଲୋକସଭାରେ 25% ବିଲ୍ ପଠାଯାଇଥିଲା। ଏହାସହ ଟିଏମସି ସାଂସଦ ମହିଳା ଆରକ୍ଷଣ ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ। ଏହି ବିଲ୍ ଦ୍ୱାରା ବିଧାନମଣ୍ଡଳରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା କଥା କୁହାଯାଇଥିଲା। ହେଲେ 16ତମ ଲୋକସଭାରେ ଟିଏମସି ପାଖରେ 35% ସାଂସଦ ମହିଳା ଥିଲେ, ଯାହା ବର୍ତ୍ତମାନ ବଢ଼ି 41% ହୋଇଛି ବୋଲି କହିଥିଲେ ଡେରେକ୍।
सब सात बिल ऑर्डिनेंस है, सब सात बिल कोई स्क्रूटनी नहीं है। अभी आप आठ बिल लाया लोकसभा में, आठ बिल का कोई एक भी बिल स्टैंडिंग कमेटी में नहीं भेजा आपने। लेकिन आप ये सोचता है जो आप सात बिल पास कर लेगा, बोलेगा वेरी वेरी कोऑपरेटिव, ये तो नहीं चलने वाला है। ये पार्लियामेंट है and we will do all it takes.